ସକାଳ ସମୟ 4ଟା। ଏହି ସମୟ ଗୋଟେ ସାଧାରଣ ଲୋକ ପାଇଁ ଦୁନିଆର ସବୁଠାରୁ କଷ୍ଟସାଧ୍ୟ କାମ ହୋଇଥାଏ ବେଡ଼ରୁ ଉଠିବା। କିନ୍ତୁ ଏହା ସବୁଠାରୁ ଭଲ ମୁହୂର୍ତ୍ତ ହୋଇଥାଏ ଗୋଟେ ଛାତ୍ର ପାଇଁ, ଯିଏ ଜୀବନରେ କିଛି କରି ଦେଖାଇବାକୁ ଚାହୁଁଥାଏ। ଏହି ସମୟ ହୋଇଥାଏ ମୂଲ୍ୟବାନ ସେହି ଛାତ୍ର ପାଇଁ, ଯିଏ ସମାଜ ଆଗରେ ନିଜକୁ ପ୍ରତିଷ୍ଠିତ କରି ଗଢ଼ି ତୋଳିବା ପାଇଁ ଇଚ୍ଛା ରଖିଥାଏ। ଯେଉଁମାନେ ବି ରାତାରାତି ନାମ କମାଇ ପାରିଛନ୍ତି, ତୁମେ ଯଦି ଧ୍ୟାନର ସହକାରେ ଲକ୍ଷ୍ୟ କରିବ, ଶେଷରେ ଏହା ପାଇବ କି ଏହି ରାତାରାତି ନାମ ପାଇବା ପାଇଁ ତାଙ୍କର କେତେ ରାତ୍ରି ଅନିଦ୍ରାରେ ଯାଇଥିବ। ଏହି ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ସର୍ଟକଟ୍ ତିଆରି ହୋଇନାହିଁ ସଫଳତା ପାଇବା ପାଇଁ। ନମସ୍କାର, ମୁଁ ସତ୍ୟଜିତ, ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଷ୍ଟୁଡେଣ୍ଟ ଏବଂ ଯେଉଁ ଭାଇ ଭଉଣୀମାନେ ନିଜକୁ ପ୍ରତିଷ୍ଠିତ କରିବାକୁ ଇଚ୍ଛା ରଖିଛନ୍ତି, ତାଙ୍କୁ ଅଧିକ ପ୍ରେରଣା ଦେବ ଓ ନିଜକୁ ସଫଳ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଆପଣମାନେ ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ମନେ ମନେ ଭାବିଥାନ୍ତି, ମୋର ଗୋଟିଏ ବଡ଼ ଘର ଦରକାର, ମୋ ପାଖରେ ପ୍ରଚୁର ଧନ ଥାନ୍ତା କି, ମୋ ପାଖରେ ଦାମୀ ଗାଡ଼ି ଥାନ୍ତା କି। ଏପରି ଭାବୁଥିବା ଲୋକଙ୍କ ପାଇଁ ମୋ ମନକୁ ଗୋଟିଏ ପ୍ରଶ୍ନ ଆସେ କି ତୁମେ କେତେ ବଡ଼ ତ୍ୟାଗ ବା ବଳିଦାନ ଦେଇପାରିବ ତୁମ ମନ ମଧ୍ୟରେ ଭାବୁଥିବା ଜିନିଷ ବା ଲକ୍ଷ୍ୟକୁ ପାଇପାରିବା ପାଇଁ? ତୁମେ କେତେ ପରିଶ୍ରମ କରିପାରିବ ଏହି ବଡ଼ ବଡ଼ ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ? ଯେତେ ବଡ଼ ସ୍ୱପ୍ନ ଆପଣମାନେ ଦେଖିଥିବେ, ତାକୁ ସଫଳତା କରିବା ପାଇଁ ସେତେ ବଡ଼ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। କିନ୍ତୁ ପଢ଼ିବା ପାଇଁ ତୁମକୁ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ? ଫାଷ୍ଟ, ତୁମେ ତୁମ ନିଦ୍ରାକୁ ତ୍ୟାଗ କରିବା ଉଚିତ। ଯେତିକି ଆବଶ୍ୟକ ନିଦ୍ରା ଗୋଟେ ସୁସ୍ଥ ମଣିଷ ପାଇଁ, ସେତିକି ଶୋଇବା ଆବଶ୍ୟକ। ଦ୍ୱିତୀୟଟି ହେଉଛି, ତୁମେ ତୁମର ଅନେକ ଫ୍ରେଣ୍ଡ ସର୍କଲ୍ ତିଆରି ନକରି ନିଜକୁ କିଛି ସାଙ୍ଗମାନଙ୍କ ସହ ମିଳାମିଶା କର। ଏହା ମଧ୍ୟ ଗୋଟିଏ ସାକ୍ରିଫାଇସ୍ ହୋଇଥାଏ ନିଜକୁ ସଠିକ୍ ବାଟ ଦେଖାଇବାରେ। ନିଜର ଛୋଟ ଛୋଟ ଇଚ୍ଛା ଯଥା ମସ୍ତି କରିବା, ପାର୍ଟି କରିବା, ଏସବୁ ମଧ୍ୟ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଥାଏ। ସବୁ ଜିନିଷକୁ ତ୍ୟାଗ କର ଯେଉଁମାନେ ତୁମର ପାଠପଢ଼ାରେ ଧ୍ୟାନ ଭଙ୍ଗ କରୁଛନ୍ତି। ସେ ମୁଭି ହେଉଥାଉ କି ୱେବ୍ ସିରିଜ୍ ହେଉ କି ତୁମର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ହେଉ, XYZ ଯାହା ହୋଇଥାଉ ପଛେ, ଯେକୌଣସି ବସ୍ତୁ ସଜୀବ କି ନିର୍ଜୀବ ହୋଇଥାଉ, ଯିଏ ବି ତୁମର ସମୟ ନଷ୍ଟ କରୁଛି, ଆପଣଙ୍କୁ ଛୋଟ ସ୍ୱପ୍ନ ଦୁନିଆରେ ରଖୁଛି, ତାକୁ ସାକ୍ରିଫାଇସ୍ କର, ତାଙ୍କୁ ତ୍ୟାଗ କରିଦିଅ ଆଉ ବିଶ୍ୱାସ ରଖ, ଏହା ସମ୍ଭବ। ତୁମକୁ ସଫଳ କରି ଗଢ଼ି ତୋଳିବା ପାଇଁ ଯଦି ତୁମ ପାଖରେ ଗୁଡ଼୍ ହାବିଟ୍ ଅଛି, ଯଦି ତୁମର ଲକ୍ଷ୍ୟ ଗୋଟିଏ ଦିଗରେ ଅଛି, ଯଦି ତୁମ ପାଖରେ ଲଗାତାର ପରିଶ୍ରମ କରିବା ପାଇଁ ଇଚ୍ଛା ଶକ୍ତି ଅଛି, ତେବେ ତୁମକୁ ସଫଳତା ପାଇବାରେ କେହି ବି ରୋକିପାରିବେ ନାହିଁ। କେବଳ ଗୋଟିଏ ଦିନ ପାଇଁ 10 ଘଣ୍ଟା ପଢ଼ିବା ତ ସମସ୍ତଙ୍କ ପାଇଁ ସମ୍ଭବ ହୋଇଥାଏ, କିନ୍ତୁ ସବୁଦିନ, ସବୁ ସପ୍ତାହ, ସବୁ ମାସ, ଗୋଟିଏ ବର୍ଷ 10 ଘଣ୍ଟା ଲଗାତାର ପାଠ ପଢ଼ିବା ହିଁ ଏକମାତ୍ର ଗୋଟିଏ ଜିନିଷ ହୋଇଥାଏ, ଯିଏକି ଫରକ କରିଥାଏ ଗୋଟିଏ ଟପର୍ ଆଉ ଏକ ଲୁଜର୍ ଭିତରେ। ସବୁଦିନ ଲଗାତାର ପରିଶ୍ରମ କରିବା, ଏହା ହିଁ ହୋଇଥାଏ ଯାହା ତୁମକୁ ସମସ୍ତଙ୍କ ଠାରୁ ଅଲଗା କରିଥାଏ। ଏହି ସମୟ ଏମିତି ହିଁ ପଳେଇଯିବ। ଯିଏ ଏହା ସହିତ ଚାଲିପାରିବ ନାହିଁ, ସେ ସମୟ ଅନୁସାରେ କେଉଁଆଡ଼େ ହଜିଯିବ। ତୁମେ ତୁମ ଲକ୍ଷ୍ୟକୁ ପାଇବାକୁ ସମୟ ଖର୍ଚ୍ଚ କରିଚାଲ। ସମୟ ଦେଖେ ନାହିଁ କି ତୁମେ ଦେଖିବ କିପରି, ସେ ଦେଖେ ନାହିଁ କି ତୁମ ପାଖରେ କ'ଣ ଅଛି ଆଉ କ'ଣ ନାହିଁ, ସେ ଦେଖେ ନାହିଁ କି ତୁମ ସ୍ୱପ୍ନ କ'ଣ, ସେ ଦେଖେ ନାହିଁ ତୁମର ଡ୍ରିମ୍ ଜବ୍ କ'ଣ କି ତୁମର ଲକ୍ଷ୍ୟ କ'ଣ ଅଟେ। କାରଣ ସଫଳତା ପାଇବାର ନିୟମ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତୁମେ ତୁମକୁ ସମର୍ପିତ କର ତୁମ ପଢ଼ିବାରେ, ତୁମେ ନିଜକୁ ସମର୍ପିତ କର ଜ୍ଞାନର ଗଙ୍ଗାରେ। ତାପରେ ଯାଇ ସମସ୍ତ ଡ୍ରିମ୍ ଜବ୍ ଯାହା ତୁମେ ଭାବୁଥିଲ ତୁମର ହୋଇଥିବ, ସମସ୍ତ ଡ୍ରିମ୍ କାର୍ ତୁମ ପାଖରେ ଥିବ, ସମସ୍ତ ଡ୍ରିମ୍ ହାଉସ୍ ତୁମ ପାଖରେ ଥିବ। ଅସଫଳତା କାରଣ ଏହା କେବେ ନୁହେଁ କି ଆମେ ଆବଶ୍ୟକତାଠାରୁ ଅଧିକ ସ୍ୱପ୍ନ ଦେଖିଥାଉ। ଅସଫଳ ହେବାର କାରଣ ହେଉଛି ଆମେ ଖାଲି ଭାବୁଥାଉ କି କିଏ ମୋ ଶୋଇବା ଅବସ୍ଥାରେ ଆସିବ, ମୋ ମୁଣ୍ଡ ପାଖରେ ସଫଳତା ଆଉ ଅନେକ ପଇସା ଥୋଇ ଦେଇ ଚାଲିଯିବ। Life is not a joke, life is a mission. ଜୀବନର ମାନେ ହେଉଛି ସବୁଦିନ କିଛି କିଛି ନୂଆ ଶିଖିବା। ତୁମର ଆତ୍ମବିଶ୍ୱାସ ହିଁ ତୁମକୁ କାବିଲ କରି ଗଢ଼ି ତୋଳିବ ସବୁ କାର୍ଯ୍ୟ କରିବା ପାଇଁ ଯାହା ତୁମେ କରିବାକୁ ଚାହୁଁଥିଲ। ଦୁନିଆରେ ଏମିତି କୌଣସି ସବଜେକ୍ଟ ନାହିଁ ଯେ ତୁମେ ପଢ଼ିପାରିବ ନାହିଁ, କାରଣ ଏହାକୁ ଲେଖିଥିବା ଲୋକଟି ମଧ୍ୟ ମଣିଷ ଅଟେ। ଏହାକୁ ଛାତ୍ରମାନଙ୍କ ପାଇଁ ହିଁ ଲେଖାଯାଇଛି। ଆପଣଙ୍କ ବହିରେ ଲେଖାଥିବା ସମସ୍ତ କନସେପ୍ଟ ଗୋଟିଏ ମଣିଷ ହିଁ ଲେଖିଛି। ସେ ଏହାକୁ ଏଥିପାଇଁ କରିପାରିଲେ କାରଣ ତାଙ୍କ ପାଖରେ ଡିଷ୍ଟ୍ରାକ୍ସନ୍ ନଥିଲା, ଡେଡିକେସନ୍ ଥିଲା। ତାଙ୍କ ପାଖରେ ଏକ୍ସକ୍ୟୁଜ୍ ନଥିଲା, ରିଜନ୍ ଥିଲା। ତୁମେ ତୁମର ରିଜନ୍ ଖୋଜ ଯେ ତୁମ ପାଇଁ ପଢ଼ିବାଟା କ'ଣ ପାଇଁ ଜରୁରୀ ଅଟେ, ତୁମ ପାଇଁ ସଫଳତା ପାଇବା କ'ଣ ପାଇଁ ଜରୁରୀ ଅଟେ। ଯେତେବେଳେ ବି ତୁମକୁ କୌଣସି କାର୍ଯ୍ୟ କଠିନ ଲାଗେ ବା ମୁସ୍କିଲ ଲାଗିଥାଏ, ସେତେବେଳେ ତୁମେ ଗୋଟିଏ ଥର ଭାବ କି ଏହା କ'ଣ ପାଇଁ କଠିନ ଅଟେ, ଏହା ମୁସ୍କିଲ ଏଥିପାଇଁ ହୋଇଥାଏ, ଯଦି ଏହା ସହଜ ହୋଇଥାନ୍ତା ଏହାକୁ ଯେକୌଣସି ଲୋକ ମଧ୍ୟ ହାସଲ କରିପାରିଥାନ୍ତା। ଆଉ ଯଦି ସବୁ ଲୋକ ହାସଲ କରିପାରିବେ, ତେବେ ତୁମ ମଧ୍ୟରେ ଆଉ ସମସ୍ତଙ୍କ ମଧ୍ୟରେ କ'ଣ ଫରକ ରହିଯାଇଥାନ୍ତା? ଯଦି ତୁମକୁ କୌଣସି ସବଜେକ୍ଟ କଠିନ ବା ହାର୍ଡ଼ ଲାଗିବ, ତେବେ ତୁମକୁ ଏହା ଭାବିବା ଉଚିତ କି ହଁ, ଏହି ସବଜେକ୍ଟ ହାର୍ଡ଼ ହେବା ଉଚିତ। ନିଜ ମନରେ ଭାବୁଥିବା ଭାବନାର ଛୋଟ ପରିବର୍ତ୍ତନ ଆପଣଙ୍କୁ ସଫଳତା କରିପାରେ। ଯିଏ ପଢ଼ିବାକୁ ଚାହୁଁଥାଏ, ସେ ନିଜ ପଢ଼ିବା ପାଇଁ ଗୋଟିଏ କାରଣ ଖୋଜି ଦେଇଥାଏ, ଆଉ ଯିଏ ପଢ଼ିବାକୁ ଚାହୁଁନଥାଏ, ସେ ନିଜ ପାଠ ନ ପଢ଼ିବା ପାଇଁ 100ଟି କାରଣ ଖୋଜି ଦେଇଥାଏ। ଯେତେବେଳେ ଆପଣଙ୍କୁ ଲାଗିଥାଏ କି ମୁଁ ପାଠ ପଢ଼ି ପଢ଼ି ଥକିଗଲାଣି, ସେତେବେଳେ ବହିକୁ ପାଖରେ ରଖି ଶୋଇପଡ଼। ତେବେ ଜାଣିପାରିବ କି ତୁମକୁ ଥକା ଅନୁଭବ ପାଇଁ ଦାୟୀ କିଏ, ଆପଣଙ୍କ ବହି ନା ଆପଣଙ୍କର ଖରାପ ଅଭ୍ୟାସ? ଆପଣଙ୍କ ନିଦକୁ ଡିଷ୍ଟର୍ବ କଲାବାଲା ଏହି ବୁକ୍ ନା ଆପଣଙ୍କର ସ୍ମାର୍ଟଫୋନ୍? ଆପଣଙ୍କର ସମୟ ନଷ୍ଟ କରିବାରେ ବହି କେବେ ବି ହୋଇନଥିବ। Life is not going to become easy. ଲାଇଫ୍କୁ ଯଦି ତୁମ ସହଜ କରିବାକୁ ଚାହୁଁଛ, ତେବେ ତୁମକୁ କଠୋର ହେବାକୁ ପଡ଼ିବ ତୁମେ ତୁମ ନିଜ ଉପରେ। ତୁମେ ଆଜି ହିଁ ଡିସାଇଡ଼୍ କର କି ତୁମକୁ ତୁମେ ଭାବିଥିବା ସ୍ୱପ୍ନକୁ ପୂରଣ ନ କରି ମରିବାର ଅଛି ନା ସ୍ୱପ୍ନକୁ ସତରେ ପରିଣତ କରିବାରେ ଅଛି। ତୁମର ଫ୍ୟୁଚର୍ ଏହା ଉପରେ ଡିପେଣ୍ଡ କରିଥାଏ କି ତୁମେ ଆଜି କ'ଣ କରୁଛ। ଆଉ ମନେ ରଖ, ଆଜିର ଦିନ ଆରମ୍ଭ ହୋଇସାରିଛି, ସେଥିପାଇଁ ତୁମକୁ ପ୍ଲାନିଂ କରିବାର ଅଛି। ଏହା ଦେଖ କି କେତେ ଦିନ ମଧ୍ୟରେ କେତେ ପାଠ ପଢ଼ିବାର ଅଛି। ଆଉ ଯେଉଁ ଦିନ ଚାଲିଯାଇଛି ତା କଥା ଭାବ ନାହିଁ, ତାକୁ ଛାଡ଼ିଦିଅ। ଆଉ ଭାବ କି ଆଜିର ଯେଉଁ 24 ଘଣ୍ଟା ତାକୁ କେମିତି ତୁମ କାମରେ ଲଗାଇ ପାରିବ। ଆଉ ମଧ୍ୟ ଦେଖ କି ତୁମର ଦୁର୍ବଳତା କେଉଁଠି ଅଛି, ଆଉ ଥରେ ପୁନର୍ବାର ଚେଷ୍ଟା କରିଚାଲ ପୂର୍ବ ଭଳି ସମୟ ନଷ୍ଟ ନକରି। ସଫଳତା କେବଳ ସେମାନଙ୍କୁ ମିଳିଥାଏ ଯିଏ କେବଳ ନିଜ କାମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଦେଇଥାଏ। କିଏ କ'ଣ କରୁଛି, କେତେ ଜଲ୍ଦି ମନେ ରଖିପାରୁଛି, ସେଥିପ୍ରତି ଦୃଷ୍ଟି ଦିଅ ନାହିଁ। ତୁମେ କ'ଣ କରିପାରିବ ସେଥିପ୍ରତି ଦୃଷ୍ଟି ଦିଅ। ଭାଗ୍ୟର ଭରସାରେ ବସି ରହିଲେ ତୁମକୁ କିଛି ବି ମିଳିନଥାଏ, କାରଣ ଭାଗ୍ୟ ତାର ପକ୍ଷ ନେଇଥାଏ ଯିଏ ଭାଗ୍ୟ ଭରସାରେ ନ ରହି କିଛି ଅଲଗା କରି ଦେଖାଇବା ପାଇଁ ମନ ମଧ୍ୟରେ ସଂକଳ୍ପ ନେଇଥାଏ। ସଫଳତା ପାଇଥିବା ଲୋକ କିଛି ଅଲଗା କରିନଥାନ୍ତି। ଅସଫଳ ପାଇଥିବା ଲୋକ ଯେଉଁଟା କରିନଥାନ୍ତି, ସେମାନେ ତାକୁ ସଫଳତାରେ ପରିଣତ କରିଦେଇଥାନ୍ତି। ଯେଉଁ କାର୍ଯ୍ୟରେ ଅସଫଳ ଲୋକମାନଙ୍କୁ କେବଳ ଖୁଣ ଦେଖାଯାଇଥାଏ, ଯେଉଁଥିରେ ଅସଫଳ ଲୋକଙ୍କୁ କେବଳ କ୍ଷତି ଦେଖାଯାଇଥାଏ, ଯେଉଁଥିରେ ଅସଫଳ ଲୋକଙ୍କୁ ମୁସ୍କିଲ ଦେଖାଯାଇଥାଏ, ସେହି କାର୍ଯ୍ୟକୁ କିଛି ଲୋକ ସଫଳତାରେ ପରିଣତ କରିପାରିଥାନ୍ତି ନିଜ ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ। ଶେଷରେ ମୁଁ ଏତିକି କହିବି କି ତୁମକୁ ଯଦି ସାମାନ୍ୟ ଜୀବନ ବଞ୍ଚିବାର ଅଛି, ତେବେ ତୁମେ ଯେମିତି ଅଛ, ଯେଉଁଠି ଅଛ, ସେଇଠି ହିଁ ରୁହ। ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ତୁମକୁ ଜୀବନରେ କିଛି କରିବାର ଅଛି, ତେବେ ତୁମକୁ ହାରିବା ଶିଖିବାକୁ ପଡ଼ିବ। ହାରି ସାରିବା ପରେ ପୁନର୍ବାର ଉଠିବା ଶିଖିବାକୁ ପଡ଼ିବ। ପୁଣି ଉଠି ସାରିଲା ପରେ ଆଉ ଥରେ ହାରିବାକୁ ଡର ନାହିଁ। Try and try and try thousand times. ହୋଇପାରେ ତୁମ 10 ଥର ହାରି ସାରିବା ପରେ ମଧ୍ୟ ଜିତି ଯାଇପାର। ତୁମେ ପ୍ରୋଗ୍ରେସ୍ ସେତେବେଳେ କରିପାରିବ ଯେତେବେଳେ ତୁମେ ତୁମ କମ୍ଫର୍ଟ ଜୋନ୍ରୁ ନିଜକୁ ଦୂରେଇ ରଖିପାରିବ। ଯଦି ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ବି ଶିଖିପାରୁଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହ। ଜୟ ଜଗନ୍ନାଥ।